ଯାଦବ ମହାସଭା ଦେବ 2024 ନିର୍ବାଚନରେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ। ମହାକାଳପଡ଼ା, ପାଟକୁରା, ଆଳି ଉପରେ ରହିଛି ନଜର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳକୁ ଭେଟି ପ୍ରାର୍ଥୀ ନାମ ଦେବ ମହାସଭା। ତେବେ 3,60,000 ଭୋଟ ଯିବ କାହା ସପକ୍ଷରେ? କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ନିଷ୍ପତ୍ତି। ଚିତ୍ତରଞ୍ଜନ ଦାସ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଭାକର ପଲାଇଙ୍କ ସଭାପତିତ୍ୱରେ ଜିଲ୍ଲା ଯାଦବ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ନିଷ୍ପତ୍ତି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବମାନଙ୍କ ସଂଖ୍ୟା 3,31,000 ଥିବାବେଳେ ଆଗାମୀ 2024 ନିର୍ବାଚନରେ ନିର୍ଣ୍ଣାୟକ ହେବ ବୋଲି ପ୍ରକାଶ ପାଇଛି।
ଯାଦବ ମହାସଭାର 9 ଗୋଟି ବ୍ଲକ, 2 ଗୋଟି ମ୍ୟୁନିସିପାଲିଟିରେ ଆମେ ଆପଣମାନଙ୍କୁ ଆମର ମାର୍ଚ୍ଚ 26, 2023ରେ ଆପଣଙ୍କୁ ସର୍ଭେ ରିପୋର୍ଟ ଆପଣଙ୍କୁ ଦେଇଛୁ। ମାନ୍ୟବର ସଭାପତି ତିନି ଜଣଙ୍କୁ ମଧ୍ୟ ବୈଠକକୁ ଡାକିଥିଲୁ, ସେମାନେ ମଧ୍ୟ ଅବଗତ ଅଛନ୍ତି। ତେଣୁ ନିଶ୍ଚିତ ପ୍ରକାର ଆମେ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ। ଯୋଉମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଜିଲ୍ଲା ସଭାପତିଙ୍କୁ ଦରଖାସ୍ତ ଦେଲେ ଆମ ଜିଲ୍ଲାର ଗୋଟିଏ ଚିଠି ଯାଉଛି କାଲି, ଆଜି ବୈଠକର ବିବରଣୀ ଏବଂ 7 ଦିନ ଭିତରେ ସେମାନଙ୍କ ଦରଖାସ୍ତକୁ ଆମେ ରେକମେଣ୍ଡେସନ।
ଯଦି ତିନୋଟି ଦଳର ରାଜନୈତିକ ଦଳ ଆପଣଙ୍କୁ ସିଗ୍ନାଲ ନ ମିଳିଲା, କଣ କରିବେ?
ନିଶ୍ଚିତ ପ୍ରକାର ଆମେ ପ୍ରାର୍ଥୀ ଦେଇକିରି ଯାଦବ ମହାସଭା ପ୍ରାର୍ଥୀ ଦବ, ଲୋକସଭା ଦବ।
କୋଉଠି ଦବ ତାହେଲେ?
ଲୋକସଭା ଦବ, ମହାକାଳପଡ଼ା ମାର୍ଶାଘାଇ ଦବ, ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଦବ ଏବଂ ଆଳି ଦବ। ସର୍ବବୃହତ୍ତମ ଆଳିରେ ଅଛି 1,30,000 ଭୋଟ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 1,15,000 ଭୋଟ ଅଛି ଯାଦବ ମାନଙ୍କର। ଯାଦବ ଭୋଟ ଯୋଉ ଦିଟା ଜାଗା, ସେ ଦିଟା ଜାଗା ଆମେ ଦବୁ। ଏବଂ ଲୋକସଭା ଯୋଉ ଅଛି ଆମର ପାଞ୍ଚଟା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ତ ସାତଟା ନିର୍ବାଚନ ମଣ୍ଡଳୀ ଲୋକସଭାର।
ଫୋକସ କୋଉଠି ରହିବ? ଫୋକସ କୋଉଠି ରହିବ ସ୍ୱତନ୍ତ୍ର ଭାବେ?
ଫୋକସ କେନ୍ଦ୍ରାପଡ଼ା, ଫୋକସ ମହାକାଳପଡ଼ା, କେନ୍ଦ୍ରାପଡ଼ା ନିଶ୍ଚିତ ଆଉ ବାଦପୁର ରହିବ, ତିନିଟା ପାଟକୁରା।
ତିନୋଟି ନିର୍ବାଚନ ମଣ୍ଡଳୀ।
ତିନୋଟି ଲୋକସଭା, ପାଟକୁରା, ମହାକାଳପଡ଼ା, ତିନୋଟି ଜାଗାରେ ନିଶ୍ଚିତ ପ୍ରକାର ଯାଦବ ମହାସଭା ପ୍ରାର୍ଥୀ।
ଯାଦବ ବହୁଳ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରୁ ଚିତ୍ତରଞ୍ଜନ ଦାସ ପ୍ରାର୍ଥୀ ହେବା ନେଇ ସ୍ଥିର ହୋଇଛି। ମହାକାଳପଡ଼ାବାସୀଙ୍କ ସୁଖ ଦୁଃଖରେ ସବୁବେଳେ ଚିତ୍ତରଞ୍ଜନ ଦାସ ଛିଡ଼ା ହୋଇଥିବାରୁ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ତେବେ ଜଣେ ଉଚ୍ଚଶିକ୍ଷିତ, ସ୍ୱାଭିମାନୀ, ଦରଦୀ ମଣିଷ ହେବା ସହ ସେ ସମସ୍ତଙ୍କ ନିକଟରେ ଖୁବ୍ ପରିଚିତ। ଆଗାମୀ 2024 ସାଧାରଣ ନିର୍ବାଚନରେ ଚିତ୍ତରଞ୍ଜନ ଦାସ ବିଜୟୀ ହେବେ ବୋଲି ବହୁମତ ପ୍ରକାଶ ପାଇଛି।
ନା, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଆଜି କାର୍ଯ୍ୟକାରିଣୀ ଥିଲା। ଆଗାମୀ ଦିନରେ ନିର୍ବାଚନକୁ ଆଖି ଆଗରେ ରଖିକିରି କେମିତି ଜିଲ୍ଲାରେ କେଉଁଠି କ'ଣ ପ୍ରାର୍ଥୀ ଦିଆଯିବ, ସେ ଉପରେ ଆଜି ଆଲୋଚନା ଥିଲା।
ତ କ'ଣ ନିର୍ଣ୍ଣାୟକ ଭୂମିକା ନିଆଯିବ?
ନା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଦବଙ୍କର ସଂଖ୍ୟା 3,60,000 ଭୋଟର ଆମେ। ତେଣୁ ଯାଦବମାନେ ଯାହା ଚାହିଁବେ, କେନ୍ଦ୍ରାପଡ଼ା ରାଜନୀତି ସେଇ ହିସାବରେ ଯିବ। ତେଣୁ ମୋର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋର ନେତା, ସେ ମୋ ଉପରେ ଭରସା କରିବେ ବୋଲି ମୋର ଆଶା ଅଛି। ସେଇ ସମୟ ଯାକେ ଆମେ ଅପେକ୍ଷା କରିଛୁ।
ଜିଲ୍ଲାର ତିନୋଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ଆଳି, ମହାକାଳପଡ଼ା ଏବଂ ପାଟକୁରା କୁହାଯାଉଛି। ତ ତିନୋଟି ସିଟ୍ ଉପରେ ଆପଣ ଯାଦବ ସଂଘର ନଜର ରହିଛି। ତ
ସେଠି ଯାଦବମାନଙ୍କର ସଂଖ୍ୟା ବହୁତ ଅଧିକା ଅଛି। ଆଳିରେ ପାଖାପାଖି 60,000, ମହାକାଳପଡ଼ା 45, ପାଟକୁରାରେ ମଧ୍ୟ ସେମିତି ଅଧିକ ସଂଖ୍ୟକ ଯାଦବମାନେ ଅଛନ୍ତି। ତେଣୁ ଯାଦବମାନଙ୍କର ଭୋଟ ହିଁ ନିର୍ଣ୍ଣାୟକ ନିଷ୍ପତ୍ତି ନେବ ଆଗାମୀ ନିର୍ବାଚନରେ। ତେଣୁ ଯାଦବମାନଙ୍କର ଭୋଟ ହାର ଯଦି ଏତେ ଅତ୍ୟଧିକ, ଯାଦବମାନଙ୍କୁ କ'ଣ ପାଇଁ ଟିକେଟ୍ ଦିଆ ନଯିବ? ତେଣୁ ଆମର ଡିମାଣ୍ଡ ଯେ ଯାଦବମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାର୍ଥୀ କରାଯାଉ, ଗୋଟେ ଏମପି ସିଟ୍ ଏବଂ ଦୁଇଟା ବିଧାନସଭା।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।